ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସାହିତ୍ୟ ସମ୍ପର୍କରେ କିଛି ଆଲୋଚନା କରିବା। ସାହିତ୍ୟ କ'ଣ, ସାହିତ୍ୟର ସୃଷ୍ଟି ଏବଂ ସାହିତ୍ୟର ସଂଜ୍ଞା। ସାହିତ୍ୟ ହେଉଛି ମାନବକୃତ ଏକ ସୃଜନାତ୍ମକ ଲଳିତ କଳା। ଏହି ସାହିତ୍ୟର ଆକ୍ଷରିକ ଅର୍ଥ ହେଉଛି ସହିତ ସାଧନ ଇତି ସାହିତ୍ୟ, ଅର୍ଥାତ୍ ଯାହା ବ୍ୟକ୍ତି ସମୂହ ଓ ସମାଜର ହିତ ସାଧନ କରେ ତାହାକୁ ଆମେ ସାହିତ୍ୟ ବୋଲି କହିଥାଉ। ଏହାକୁ ଇଂରାଜୀରେ ଲିଟରେଚର୍ ବୋଲି କୁହାଯାଇଥାଏ। ଏହି ସାହିତ୍ୟର ସ୍ରଷ୍ଟା ହେଉଛି ସାମାଜିକ ବ୍ୟକ୍ତି। ସମାଜରେ ଘଟୁଥିବା ପ୍ରତି ଘଟଣାକୁ ସେ ଏହି ସାହିତ୍ୟ ମାଧ୍ୟମରେ ହିଁ ପରିପ୍ରକାଶ କରିଥାଏ। ସେଥିପାଇଁ ତ ସାହିତ୍ୟକୁ ସମାଜର ଦର୍ପଣ ବୋଲି କୁହାଯାଇଥାଏ। ଏହି ସାହିତ୍ୟ କେବେ ସୃଷ୍ଟି ହେଲା ସେ ସମ୍ପର୍କରେ କିଛି ସଠିକ୍ ତଥ୍ୟ ନାହିଁ। ଅର୍ଥାତ୍ କେତେ ମସିହାରେ ସୃଷ୍ଟି ହେଲା, କେତେ ତାରିଖରେ ସୃଷ୍ଟି ହେଲା, ସେ ସମ୍ପର୍କରେ ଇତିହାସରେ କିଛି ଲେଖା ହୋଇନାହିଁ। କୁହାଯାଇପାରେ ଆଦିମ ମଣିଷ ଯେତେବେଳେ ଏକାକୀ ବନ ଜଙ୍ଗଲରେ ପରିଭ୍ରମଣ କରୁଥିଲା, ସେତେବେଳେ ସେ ହିଂସ୍ର ଜୀବଜନ୍ତୁ ପ୍ରତି ଭୟ ତା କ୍ଷେତ୍ରରେ ଦେଖାଦେଲା। ସେଥିପାଇଁ ସେ ଏକାକୀ ଜୀବନ ଛାଡ଼ି ଗୋଷ୍ଠୀବଦ୍ଧ ଜୀବନଯାପନ କଲା ଏବଂ ଏହି ଗୋଷ୍ଠୀବଦ୍ଧ ଜୀବନଯାପନ କଲା ପରେ ସେ ଦିନ ବେଲା ବା ଦିନରେ ଯେଉଁ କାର୍ଯ୍ୟକଳାପ କରୁଥିଲା, ସେ ଦିନର ଅନୁଭୂତିକୁ ଅନ୍ୟ ଆଗରେ ଆସି ବଖାଣିଲା, ଭାଷା ମାଧ୍ୟମରେ ପରିପ୍ରକାଶ କଲା, ଯାହାଫଳରେ କୁହାଯାଇପାରେ ଯେ ସାହିତ୍ୟ ସୃଷ୍ଟି ହୋଇଛି ବୋଲିକରି। ପରବର୍ତ୍ତୀ ସମୟରେ ଏହା କଳାତ୍ମକ ରୂପ ଧାରଣ କରିଛି। ସାହିତ୍ୟ କେବେ ହେଲେ ଜଣେ ବ୍ୟକ୍ତିକୁ ନେଇ ସୃଷ୍ଟି ହୋଇପାରିବ ନାହିଁ। ଯଦି ଜଣେ ସ୍ରଷ୍ଟା ଅଛି ତ ନିହାତି ଜଣେ ପାଠକ ବା ଶ୍ରୋତା ଥିବା ଆବଶ୍ୟକ। ଯଦି ସ୍ରଷ୍ଟା ଥାଇକି ପାଠକ ବା ଶ୍ରୋତା ନଥିବ, ତେବେ ସେ ସାହିତ୍ୟ ମୂଲ୍ୟହୀନ ହୋଇପାରିବ, ମୂଲ୍ୟହୀନ ହୋଇଯିବ। ସେଥିପାଇଁ ସାହିତ୍ୟ କେବେ ହେଲେ ଜଣେ ବ୍ୟକ୍ତିକୁ ନେଇ ସୃଷ୍ଟି ହୋଇନଥାଏ। ସେଥିପାଇଁ ଆମେ କହିବା କି ଆଦିମ ମଣିଷ ଯେତେବେଳେ ଏକାକୀ ଜୀବନ ପରିହାର କରି ଗୋଷ୍ଠୀବଦ୍ଧ ଜୀବନଯାପନ କଲା ଏବଂ ତା'ର ବ୍ୟକ୍ତିଗତ ଅନୁଭୂତିକୁ ସେ ଅନ୍ୟ ଆଗରେ ଯେତେବେଳେ ପରିପ୍ରକାଶ କଲା, ସେତେବେଳେ ସାହିତ୍ୟ ସୃଷ୍ଟି ହୋଇଛି ବୋଲି କହିପାରିବା ଏବଂ ସେ ପରବର୍ତ୍ତୀ ସମୟରେ ଏହା କଳାତ୍ମକ ରୂପ ଧାରଣ କରିଛି ବୋଲି ଆମେ କହିବା। ତ ଏଠାରେ ଗୋଟେ ପ୍ରଶ୍ନ ଉଠେ ଯେ ଆଦିମ ମଣିଷ କାହିଁକି ସାହିତ୍ୟ ସୃଷ୍ଟି କରିପାରିଲା ନାହିଁ? ଆଦିମ ମଣିଷ ଏଥିପାଇଁ ସାହିତ୍ୟ ସୃଷ୍ଟି କରିପାରିଲା ନାହିଁ ଯେ ସେତେବେଳେ ଯେ ଏକାକୀ ବସବାସ କରିପାରୁଥିଲା, ସେ ଭାଷାର ପ୍ରୟୋଗ ଜାଣିନଥିଲା। ସେ ସାଧାରଣତଃ ସାଙ୍କେତିକ ଓ ପ୍ରତୀକାତ୍ମକ ଭାବରେ ନିଜର କାର୍ଯ୍ୟକଳାପ କରୁଥିଲା। ଗୋଷ୍ଠୀବଦ୍ଧ ଜୀବନଯାପନ କରିଲା ପରେ ତା'ର ଭାବନା ଓ ଅନୁଭବକୁ ପରିପ୍ରକାଶ କଲା ଅନ୍ୟ ଆଗରେ କେବଳ ଭାଷା ମାଧ୍ୟମରେ। ତ ଆମେ କହିପାରିବା ଶେଷରେ ବା ସୁତରାଂ ବା ଅତଏବ କହିପାରିବା ବୋଲି କହିପାରିବା ଯେ ସାହିତ୍ୟର ସୃଷ୍ଟିର ମୂଳ ଉତ୍ସ ହେଉଛି ଭାଷା, ଅର୍ଥାତ୍ ହୃଦୟ ଏବଂ ଚେତନାର ସମନ୍ୱୟରେ ଭାଷା ମାଧ୍ୟମରେ ଯାହା ସୃଷ୍ଟି ହୋଇଛି ତାହାକୁ ଆମେ ସାହିତ୍ୟ ବୋଲି କହିପାରିବା। ତ ଏହି ସାହିତ୍ୟ ସମ୍ପର୍କରେ ଅନେକ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟିକଗଣ ନିଜ ନିଜ ମତ ପ୍ରଦାନ କରିଛନ୍ତି। ଆଉ ପ୍ରାଚ୍ୟ ପଣ୍ଡିତ ଜଣେ ହେଉଛନ୍ତି ବିଶ୍ୱନାଥ କବିରାଜ। ସେ ଏହି ସାହିତ୍ୟ ସମ୍ପର୍କରେ ତାଙ୍କ ସ୍ୱରଚିତ ସାହିତ୍ୟ ଦର୍ପଣରେ କହିଥିଲେ ବା ସାହିତ୍ୟ ଦର୍ପଣରେ ଲେଖିଛନ୍ତି, ବାକ୍ୟ ରସାତ୍ମକಂ କାବ୍ୟମ, ଅର୍ଥାତ୍ ରସାତ୍ମକ ବାକ୍ୟ ହିଁ କାବ୍ୟ। ସେ ସମୟରେ ବା ପ୍ରାଚୀନ ସମୟରେ ଯେତେବେଳେ କାବ୍ୟ କହିଲେ ସାହିତ୍ୟକୁ ହିଁ ବୁଝାଉଥିଲା। ଆଧୁନିକର ସାହିତ୍ୟ ପରି ଯେମିତିକି ପ୍ରବନ୍ଧ, କବିତା, ଉପନ୍ୟାସ ଯେମିତି ଅଛି, ସେ ସମୟରେ ସେମିତି ସାହିତ୍ୟର ସ୍ୱରୂପ ନଥିଲା। କେବଳ କାବ୍ୟ କହିଲେ ହିଁ ସାହିତ୍ୟକୁ ବୁଝୁଥିଲେ। ତ ବିଶ୍ୱନାଥ ସେଥିପାଇଁ କହିଥିଲେ କି ବାକ୍ୟମ ରସାତ୍ମକ କାବ୍ୟମ, ଯେଉଁ ବାକ୍ୟ ରସାତ୍ମକ ଅଟେ ତାହାକୁ ଆମେ କାବ୍ୟ ବା ସାହିତ୍ୟ ବୋଲି କହିପାରିବା। ସେମିତି ଆଉ ଅନ୍ୟ ଜଣେ ପ୍ରାଚ୍ୟ ପଣ୍ଡିତ ହେଉଛନ୍ତି ଜଗନ୍ନାଥ। ସେ କହିଥିଲେ ଯେ ଯାହା ରମଣୀୟ ଅର୍ଥ ପ୍ରତିପାଦନ କରେ ତାହା ହିଁ କାବ୍ୟ। ଯାହା ରମଣୀୟ ଅର୍ଥ ପ୍ରତିପାଦନ କରେ ତାହା ହିଁ କାବ୍ୟ। ପୁଣି ଅନେକ ପ୍ରାଚ୍ୟ ପଣ୍ଡିତମାନେ ନିଜ ନିଜ ମତ ପ୍ରଦାନ କରିଛନ୍ତି। ମୁଁ ସେଥିରୁ ଦୁଇଟି ବିଶ୍ୱନାଥ କବିରାଜ ଓ ପଣ୍ଡିତ ଜଗନ୍ନାଥଙ୍କ ଦୁଇଟି ମତ ଉପସ୍ଥାପନ କରିଛି। ପୁଣି ଆମେ ଦେଖିବା ଯେ ପାଶ୍ଚାତ୍ୟ ସାହିତ୍ୟ କ'ଣ, ଏ ସାହିତ୍ୟ ସମ୍ପର୍କରେ କ'ଣ କହିଛନ୍ତି।
ତ ଜଣେ ଅଛନ୍ତି ପାଶ୍ଚାତ୍ୟ ସାହିତ୍ୟିକ କ'ଣ ବା ପାଶ୍ଚାତ୍ୟ ପଣ୍ଡିତ ଜଣେ ଅଛନ୍ତି, ସେ ହେଉଛନ୍ତି ମାଥ୍ୟୁ ଆର୍ନାଲୋଡ଼। ଅର୍ଥାତ୍ ସେ କହିଥିଲେ, ତାଙ୍କ ଭାଷାରେ କହିଥିଲେ, "Literature is the criticism of life." ଅର୍ଥାତ୍ ସାହିତ୍ୟ ଜୀବନର ସମୀକ୍ଷା କରେ, ସମାଲୋଚନା କରେ, ଜୀବନକୁ ସାହିତ୍ୟ ହିଁ ସମାଲୋଚନା କରେ ବୋଲି କରି ଆମ ମାଥ୍ୟୁ ଆର୍ନାଲୋଡ଼ କହିଥିଲେ। ଠିକ୍ ସେପରି ଜଣେ ଅଛନ୍ତି ପାଶ୍ଚାତ୍ୟ ଆଉ ଜଣେ ପଣ୍ଡିତ ଅଛନ୍ତି, ସେ ହେଉଛନ୍ତି ଇମର୍ସନ୍। ଇମର୍ସନଙ୍କ ଭାଷାରେ ବା ନିଜ ଭାଷାରେ କହିଥିଲେ ଯେ "Literature is a record of the best thought." ଅର୍ଥାତ୍ ମନୁଷ୍ୟର ଶ୍ରେଷ୍ଠ ଚିନ୍ତା, ଶ୍ରେଷ୍ଠ ଭାବନା, ଶ୍ରେଷ୍ଠ କଳ୍ପନାକୁ ହିଁ ଏ ସାହିତ୍ୟ କ'ଣ କରିଥାଏ ବା ଲିଖିତ ସାହିତ୍ୟରେ ପ୍ରକାଶ ପାଇଥାଏ ବା ସାହିତ୍ୟରେ ଚିତ୍ରାୟିତ ହୋଇଥାଏ। ସେଥିପାଇଁ ସେ କହିଥିଲେ କି "Literature is the record of the best thought." ମନୁଷ୍ୟର ଶ୍ରେଷ୍ଠ ଭାବନା ଏ ସାହିତ୍ୟ ମାଧ୍ୟମରେ ହିଁ ପରିପ୍ରକାଶ ପାଇଥାଏ। ମନୁଷ୍ୟର ଶ୍ରେଷ୍ଠ ଭାବନାକୁ ଅନ୍ୟ କୌଣସି ଆଗରେ, ସାହିତ୍ୟ ଛଡ଼ା ଅନ୍ୟ କୌଣସି ଆମେ ପରିପ୍ରକାଶ କରିପାରିବା ନାହିଁ। ଠିକ୍ ସେପରି ଇ.ଏମ୍. ଫୋଷ୍ଟର ଜଣେ ଅଛନ୍ତି, ସେ କହିଥିଲେ ତାଙ୍କ ଭାଷାରେ, ଯାହା କୋଟି ଜନତାର ଚିରବାଞ୍ଛିତ ଆଦର୍ଶକୁ ରୂପାୟିତ କରେ, ତାହା ହିଁ ସାହିତ୍ୟ। ଦେଖ, ଯାହା କୋଟି ଜନତାର, ଗୋଟିଏ ଜନତା ନୁହଁ, କୋଟି ଜନତା ଅର୍ଥାତ୍ ସମୂହ ବ୍ୟକ୍ତିର ଆଦର୍ଶକୁ ଯେଉଁଠି ରୂପାୟିତ କରାଯାଏ, ଆମେ ତାହାକୁ ସାହିତ୍ୟ ବୋଲି କହିପାରିବା। କାହା ମତରେ ଏଇଟା ନା ଇ.ଏମ୍. ଫୋଷ୍ଟରଙ୍କ ମତରେ। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ମୁଁ ସାହିତ୍ୟର ସ୍ୱରୂପ ତଥା ବୈଶିଷ୍ଟ୍ୟ ସମ୍ପର୍କରେ କିଛି ଆଲୋଚନା କରିବି।